ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଅନ୍ୟମାନଙ୍କୁ ମଧ୍ୟ କହନ୍ତୁ ନବଜୀବନ ବାଣୀ। ଆସନ୍ତୁ ଆମେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 14ରୁ। ଏହାପରେ ଯୋହନଙ୍କ ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରିଲେ, ଆମେ ଆଉ ଫାରିସୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବର ସଙ୍ଗରେ ଥିବା ପର୍ଯ୍ୟନ୍ତ ବରଯାତ୍ରୀମାନେ କ'ଣ ଶୋକ କରିପାରନ୍ତି? ଅବଶ୍ୟ ସମୟ ଆସିବ ଯେତେବେଳେ ବର ସେମାନଙ୍କ ନିକଟରୁ ନିଆଯିବେ, ସେତେବେଳେ ସେମାନେ ଉପବାସ କରିବେ। Praise the Lord, praise the Lord, praise the Lord. ଯୋହନଙ୍କ ଶିଷ୍ୟମାନେ ଆସୁଛନ୍ତି ଯୀଶୁଙ୍କ ନିକଟକୁ ଗୋଟିଏ ପ୍ରଶ୍ନ ନେଇକି ଉପବାସ ବିଷୟରେ। ଆମର ମନରେ ମଧ୍ୟ ବହୁତ ଉପବାସ ବିଷୟରେ ଆମର ମନରେ ମଧ୍ୟ ବହୁତ ପ୍ରଶ୍ନ ଗୁଡ଼ିକ ଅଛି ଏହି ତପସ୍ୟା କାଳରେ। ପ୍ରକୃତରେ ଏ ଉପବାସ କ'ଣ? କାହିଁକି ଆମେ ଉପବାସ କରିବୁ? ଶରୀର ଆମେ ଖାଇବାର ଅଛି ନା। ଆଉ ଯୀଶୁ ପ୍ରାୟ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ତାଙ୍କ ଜୀବନୀ ଉତ୍ସର୍ଗ କଲାବେଳେ ସେ ଆମ୍ଭମାନଙ୍କ ପାଇଁ, ଆମର ପାପ ଗୁଡ଼ିକ ପାଇଁ ସବୁ ସେ ପ୍ରାୟଶ୍ଚିତ ସେ କରିସାରିଲାଣି। କାହିଁକି ଆମେ ଆହୁରି ଉପବାସରେ ଆମେ ରହିବୁ? Praise the Lord, praise the Lord, praise the Lord. ନିଶ୍ଚୟ ଆମର ମନକୁ ପ୍ରଶ୍ନ ଆସୁଛି, ପ୍ରକୃତରେ ଯୀଶୁ ଉପବାସ କରିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି କି? ଏହି ବିଷୟରେ ଯୀଶୁଙ୍କର ମତ କ'ଣ? ଯିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 16, ମାଥ୍ୟୁ 6:16। ତୁମ୍ଭେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ। ତୁମ୍ଭେମାନେ ଯେତେବେଳେ ଉପବାସ କର, ଲେଖା ଅଛି ତୁମ୍ଭେମାନେ ଯଦି ଉପବାସ କରିବ ନା, ଯେତେବେଳେ ଉପବାସ କର, ତୁମ୍ଭେମାନେ ଉପବାସ କଲା ବେଳକୁ, ମାନେ ଯୀଶୁ ଚାହାନ୍ତି ଆମେ ଉପବାସ କରିବା ଦରକାର। ଆମେ ଉପବାସ କରିବା ଦରକାର। ଏବେ ଆହୁରି ଆମର ମନକୁ ଆସିବ, ପ୍ରକୃତରେ ପ୍ରେରିତମାନେ ଉପବାସ କରୁଥିଲେ କି? ପ୍ରାଚୀନ ମଣ୍ଡଳୀରେ ପ୍ରେରିତମାନେ ଉପବାସ କରୁଥିଲେ କି? ଯିବା ପ୍ରେରିତ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 3 ଯାଏ। ସେତେବେଳେ ଆନ୍ତିଓକ ମଣ୍ଡଳୀରେ ବର୍ଣ୍ଣାବାସ, ନିହେର ନାମକ ସିମେୟନ, ସିରେଣୀୟ ଲୁସିୟସ୍, ସାମନ୍ତ ରାଜା ହେରୋଦଙ୍କ ସହ ପରିଚାଳିତ ମନାନ ଆଉ ସାଉଳ ପ୍ରଭୃତି ପ୍ରବକ୍ତା ଆଉ ଶିକ୍ଷାଗୁରୁ ରହୁଥିଲେ। ପ୍ରବକ୍ତା ଆଉ ଶିକ୍ଷାଗୁରୁ। ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣାବାସ ଆଉ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ହେଲେ ପ୍ରାଚୀନ ମଣ୍ଡଳୀରେ ସେମାନେ ପ୍ରବକ୍ତା ଆଉ ଶିକ୍ଷାଗୁରୁ, ପ୍ରାଚୀନ ମଣ୍ଡଳୀର ଲିଡର ମାନେ ଉପବାସ କଲାବେଳେ ହିଁ ପବିତ୍ର ଆତ୍ମା ସେମାନଙ୍କୁ କଥା କହିଲେ।
ସେମାନେ ଉପବାସ କଲାବେଳେ କି ଧର୍ମ ମଣ୍ଡଳୀରେ କେମିତି ଆଗକୁ ନେବାର ଅଛି ବୋଲି ପବିତ୍ର ଆତ୍ମା ସେମାନଙ୍କୁ ବାଟ ଦର୍ଶାଇଲେ। ପରବର୍ତ୍ତୀ ବାକ୍ୟ ପ୍ରେରିତ 13:3। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ମଣ୍ଡଳୀର ପ୍ରଚାର କାର୍ଯ୍ୟ, ମଣ୍ଡଳୀର ଦାୟିତ୍ୱ ଦେଇକି ଲୋକମାନଙ୍କୁ ପଠାଉଛନ୍ତି। ଉପବାସ କରି ସେ ଶକ୍ତିରେ, ନୂଆ ଗୋଟେ ଶକ୍ତି ପାଇକି ସେ ପ୍ରାର୍ଥନାରେ ସେମାନେ ପ୍ରାଚୀନ ମଣ୍ଡଳୀରେ ଲିଡରମାନଙ୍କୁ ନିଯୁକ୍ତି କରୁଛନ୍ତି। Praise the Lord, praise the Lord. ଆମ ଜୀବନରେ ମଧ୍ୟ ଯଦି ଆମେ ଚାହୁଁଛୁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ କଥା କହିବାର ଅଛି, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ରାସ୍ତାରେ ପ୍ରଭୁ ଆମ୍ଭମାନଙ୍କୁ ଆଗକୁ ନେବାର ଅଛି, ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଉପବାସ ଦରକାର। Praise the Lord, praise the Lord. ବର୍ତ୍ତମାନ ଆମେ ଯିବା ପୁରାତନ ନିୟମକୁ, ବହିର୍ଗମନ ଅଧ୍ୟାୟ 17 ପଦ ସଂଖ୍ୟା 8ରୁ 13 ଯାଏ। ବହିର୍ଗମନ ବା ଯାତ୍ରା ପୁସ୍ତକ ଅଧ୍ୟାୟ 17 ପଦ ସଂଖ୍ୟା 8ରୁ 13 ଯାଏ। ସେ ସମୟରେ ଆମଲେଖୀୟମାନେ ରେଫିଦୀମରେ ଆସି ପହଞ୍ଚି ଇସ୍ରାଏଲମାନଙ୍କୁ ଆକ୍ରମଣ କଲେ। ସୁତରାଂ ମୋଶେସ ଯୋଶୁଆଙ୍କୁ କହିଲେ, ଲୋକମାନଙ୍କୁ ମନୋନୀତ କରି ଆମଲେଖୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ଥାନ କର। ଈଶ୍ୱରଙ୍କ ଯଷ୍ଟି ଧାରଣ କରି ମୁଁ ଆସନ୍ତାକାଲି ପାହାଡ଼ ଉପରେ ଦଣ୍ଡାୟମାନ ହେବି। ମୋଶେସଙ୍କ ଏହି ନିର୍ଦ୍ଦେଶ ଅନୁଯାୟୀ ଯୋଶୁଆ ଆମଲେଖୀୟମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ମୋଶେସ, ଆରୋନ ଆଉ ହୁର ଏ ତିନି ଜଣ ପାହାଡ଼ ଆରୋହଣ କରି ସେଠାରେ ଠିଆ ହେଲେ। କିନ୍ତୁ ଯେତେବେଳେ ମୋଶେସ ନିଜ ହସ୍ତକୁ ଉତ୍ତୋଳିତ କରି ରଖୁଥିଲେ, ସେ ସମୟରେ ଇସ୍ରାଏଲ ଜୟଯୁକ୍ତ ହେଲା। ଆଉ ଯେତେବେଳେ ସେ ନିଜ ହସ୍ତକୁ ଅବନମିତ କଲେ, ସେତେବେଳେ ଆମଲେଖୀୟମାନେ ବିଜୟ ହାସଲ କଲେ। ମୋଶେସଙ୍କ ହସ୍ତଦ୍ୱୟ କ୍ଳାନ୍ତ ହେଲା। ତେଣୁ ସେମାନେ ପଥରଟିଏ ଆଣି ତାକୁ ତା ଉପରେ ଆସୀନ କରାଇଲେ। ଏହାପରେ ଆରୋନ ଆଉ ହୁର ତାଙ୍କର ଉତ୍ତୋଳିତ ହସ୍ତଦ୍ୱୟକୁ ଧରି ତାଙ୍କ ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ହେଲେ। Praise the Lord, praise the Lord, praise the Lord. ଆମଲେଖୀୟମାନେ ପ୍ରତ୍ୟେକତରେ କୌଣସି ସମୟରେ ଏହି ପଦ ଶୁଣିବା ବେଳେ ପୁରାତନ ନିୟମରେ ଭଲରେ ମନେ ରଖନ୍ତୁ, ଇସ୍ରାଏଲ ଲୋକମାନଙ୍କର ସବୁଠାରୁ ବଡ଼ ଶତ୍ରୁମାନେ ଥିଲେ ଆମଲେଖୀୟମାନେ। ଆହୁରି ଗୋଟେ ପ୍ରକାର ସାତାନ ଆଉ ତାଙ୍କର ସାଙ୍ଗମାନେ ଆମଲେଖୀୟମାନେ, ସେତିକି ଆମେ ବୁଝିବା। ହେଲେ ସେମାନଙ୍କର ଯୁଦ୍ଧ ଥିଲା ସର୍ବସାଧାରଣ ଲୋକମାନଙ୍କ ବିରୁଦ୍ଧରେ ନୁହେଁ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ବିରୁଦ୍ଧରେ। ଆମେ ଦେଖିଲୁ, ଆମେ ଶୁଣିଲୁ, ଯେତେବେଳେ ମୋଶେସଙ୍କ ହାତ ଉପରକୁ ଟେକୁଥିଲା, ଉପରକୁ ରହୁଥିଲା, ସେ ସମୟରେ ଇସ୍ରାଏଲ ଲୋକମାନେ ବିଜୟ ହାସଲ କଲା। ଆଉ ଯେତେବେଳେ ମାନେ ଶରୀରରେ କିଛି ପେଇନ୍, ଯନ୍ତ୍ରଣା, ବ୍ୟଥା ଅନୁଭବ କଲା ବେଳକୁ ଗୋଟିଏ ଆଧ୍ୟାତ୍ମିକ ପାୱାର, ଶକ୍ତି ସେମାନଙ୍କ ଠାରୁ ବାହାରିଲେ। ମାନେ ଆମର ଏହି ଶରୀରରେ ସଦାପ୍ରଭୁଙ୍କର ଯୋଜନା ଅନୁସାରେ ଆମେ କିଛି ନା କିଛି ଯନ୍ତ୍ରଣା ଆମେ ଭୋଗ କଲା ବେଳକୁ ଈଶ୍ୱର ଦେବଦୂତମାନଙ୍କୁ ପଠାଇବେ। ନିଜ ଶରୀରରେ କିଛି ଯନ୍ତ୍ରଣା ଭୋଗ କରି ମୋଶେସ ପ୍ରାର୍ଥନା କଲାବେଳେ ଈଶ୍ୱର ସେମାନଙ୍କ ନିକଟକୁ ସେ ଯୁଦ୍ଧ ଆଡ଼କୁ ତାଙ୍କର ଦୂତମାନଙ୍କୁ ପଠାଉଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଉପବାସ ସମୟରେ, ତପସ୍ୟା ପ୍ରାୟଶ୍ଚିତ ସମୟରେ ଈଶ୍ୱର ତାଙ୍କର ଦୂତମାନଙ୍କୁ ପଠାଇବେ ଆମର ପରିବାରକୁ, କର୍ମକ୍ଷେତ୍ରକୁ, ଗାଁ ଗୁଡ଼ିକୁ, ଆମର ମଣ୍ଡଳୀକୁ, ସମାଜକୁ। ହେଲେ ଆମ୍ଭମାନଙ୍କୁ ନିହାତି ଉପବାସ ଦରକାର। Praise the Lord, praise the Lord, praise the Lord. ଆହୁରି କାହିଁକି ଏମିତି ହେଉଛି ଦେଖନ୍ତୁ, ମନୁଷ୍ୟର ପତନ କୋଉଠି ଆରମ୍ଭ ହେଲା? ଆମର ଶରୀର ଏଇଟା ଦରକାର ମୋତେ, ଏଇଟା ଦରକାର, ସେଇଟା ଦରକାର, ଏଗୁଡ଼ିକ ସବୁ ମାଗିଲା ବେଳେ ଶରୀର ପାଇଁ ସବୁବେଳେ ଆମେ ୟେସ୍, ହଁ ବୋଲି କହିଲେ ସେଇଠୁ ଆରମ୍ଭ ହେବ ମନୁଷ୍ୟର ପତନ। ଯିବା ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 3ରେ ସଦାପ୍ରଭୁ କହିଲେ, ଉଦ୍ୟାନରେ ମଧ୍ୟଭାଗରେ ଅବସ୍ଥିତ ବୃକ୍ଷର ଫଳ ତୁମ୍ଭମାନେ ଆହାର କରିବ ନାହିଁ କିମ୍ବା ସ୍ପର୍ଶ ବି କରିବ ନାହିଁ, ଅନ୍ୟଥା ତୁମ୍ଭମାନେ ମୃତ୍ୟୁ ଭୋଗ କରିବ। ପରେ କ'ଣ ହେଲା? ଉତ୍ପତ୍ତି 3:6। ନାରୀ ଯେବେ ଦେଖିଲା ଯେ ବୃକ୍ଷର ଫଳ, ଭଲ ମନ୍ଦ ଜ୍ଞାନ ବୃକ୍ଷର ଫଳ ସୁଖାଦ୍ୟ, ଚକ୍ଷୁ ପ୍ରୀତିକର ଆଉ ଜ୍ଞାନଦାୟକ ହେତୁ କାମ୍ୟ, ତେବେ ସେ ସେହି ଫଳ ନେଇ ଖାଇଲା ଆଉ ତାଙ୍କ ସ୍ୱାମୀକୁ ମଧ୍ୟ ଦେଲା। ଶରୀର କହିଲା ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ଆଉ ଏବା ହଁ ବୋଲି କହିଲେ ସେଇଥିରୁ ମନୁଷ୍ୟର ପତନ ଆରମ୍ଭ ହେଉଛି ହେଲା। ଯଦି ଆମେ ଚାହୁଁଛୁ ଆମର ଆଧ୍ୟାତ୍ମିକ ଜୀବନରେ ଉନ୍ନତି, ଆଗକୁ ଯଦି ଆମେ ଯିବାର ଅଛି, ଶରୀର ମାଗୁଥିବା ସବୁ କିଛି ପାଇଁ ଆମେ ହଁ ବୋଲି କହିଲେ ହେବ ନାହିଁ। ଖାଦ୍ୟ ହେଉ, ମଦ ହେଉ, ସ୍ମାର୍ଟଫୋନ୍ ହେଉ, ଦେଖିବାକୁ ପାଇଥିବା ଅନାମନ ଦୃଶ୍ୟ ଗୁଡ଼ିକ ହେଉ, ଶରୀର ମାଗୁଥିବା ସବୁ କିଛି ପାଇଁ ଆମେ ୟେସ୍ କହିବା ଦରକାର ନାହିଁ। ମୋର ଭାଇମାନେ, ଯଦି ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଅନ୍ୟ ସବୁ ଆଡ଼େ ଉନ୍ନତି ଯଦି ଆମେ ଚାହୁଁଛୁ, ଅମାଲେକୀୟମାନଙ୍କୁ ପରାସ୍ତ କରିବାକୁ ଆମେ ଚାହୁଁଛୁ, ମନ୍ଦ ଅଭ୍ୟାସ ଗୁଡ଼ିକରେ ଆମେ ମୁକ୍ତି ଯଦି ଆମେ ଚାହୁଁଛୁ, ଆମର ଶରୀରକୁ ଆମେ ବାରମ୍ବାର ନା ନ ବୋଲି କହିବା ଦରକାର। ଶରୀର ମାଗୁଥିବା ସବୁ କିଛି ପାଇଁ ଆମେ ୟେସ୍ କହିବା ଦରକାର ନାହିଁ। ତାହା ହିଁ ଉପବାସ। ହେଲେ ଉପବାସ କଲାବେଳେ ନିଶ୍ଚୟ ଶରୀରରେ ତାହା ଯନ୍ତ୍ରଣା ଆମେ ଅନୁଭବ କରିବୁ। ଭୋକରେ ରହିବା ସେତିକି ଭଲ ନାହିଁ, କିନ୍ତୁ ଯାହାଦ୍ୱାରା ଆମେ ଶରୀରକୁ ଆମେ ନା ବୋଲି କହୁଛୁ, ଶରୀରକୁ ଆମର କଣ୍ଟ୍ରୋଲରେ ଆମେ ରଖୁଛୁ, ନିଶ୍ଚୟ ସେ ବ୍ୟକ୍ତିମାନେ ରହୁଥିବା ପରିବାରରେ, ସମାଜରେ, ଗାଁରେ, ସାହିରେ ଉନ୍ନତି ହେବ, ଆଧ୍ୟାତ୍ମିକ ଉନ୍ନତି ହେବ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ଆସନ୍ତୁ ମୋର ଭାଇମାନେ, ଯିବା ଆମେ ପୁରାତନ ନିୟମକୁ, ଦାନିଏଲ ଅଧ୍ୟାୟ 10 ପଦ ସଂଖ୍ୟା 2ରୁ। ସେଇ ଦିନମାନଙ୍କରେ ମୁଁ ଦାନିଏଲ 3 ସପ୍ତାହ ଧରି ଏକ ପ୍ରାୟଶ୍ଚିତ କରି ଆସୁଥିଲି। ମୁଁ କୌଣସି ସୁସ୍ୱାଦ ଖାଦ୍ୟ ଭୋଜନ କଲି ନାହିଁ କିମ୍ବା ମାଂସ ତଥା ଦ୍ରାକ୍ଷାରସ ଆସ୍ୱାଦନ କଲି ନାହିଁ। ସେ 3 ସପ୍ତାହ ବ୍ୟାପୀ ସୁଗନ୍ଧ ଦ୍ରବ୍ୟ ଗୁଡ଼ିକରେ ମୁଁ ନିଜକୁ ଲେପନ ମଧ୍ୟ କଲି ନାହିଁ। 3 ସପ୍ତାହର ଉପବାସ, 21 ଦିନର ସପ୍ତାହ ଉପବାସ। ଦାନିଏଲ କ'ଣ କ'ଣ ସବୁ ସେ କଲେ? ସେ ମାଂସ ତ୍ୟାଗ କଲେ ଆଉ ଦ୍ରାକ୍ଷାରସ, ମଦ ଆଦୌ ଛୁଇଁଲା ନାହିଁ, ଆଉ କୌଣସି ସୁସ୍ୱାଦୁ ଖାଦ୍ୟ ନାହିଁ, ଆଉ 3 ସପ୍ତାହ ବ୍ୟାପୀ ସୁଗନ୍ଧ ଦ୍ରବ୍ୟ ଗୁଡ଼ିକରେ ସେ ନିଜକୁ ଲେପନ ମଧ୍ୟ କଲେ ନାହିଁ। ମାନେ ସବୁ ପ୍ରକାର ଆଡମ୍ବର ଗୁଡ଼ିକର ସେ ତ୍ୟାଗ କଲେ। ତାପରେ ଦେଖିବାକୁ ପାଇବୁ ବାକ୍ୟ 6ଟା ବେଳ ଆସିଲା ବେଳକୁ, ଦାନିଏଲ 10:6, ଈଶ୍ୱର ଦେବଦୂତ ତାକୁ ଦର୍ଶନ ଦେଲେ। ମୋର ଭାଇ ଭଉଣୀମାନେ, ଉପବାସ କଲା ବେଳକୁ ଦେବଦୂତମାନେ ଆମ୍ଭମାନଙ୍କୁ ଦର୍ଶନ ଦେବେ। ଆହୁରି ବାକ୍ୟ 7, କେବଳ ମୁଁ ଦାନିଏଲ ଏହି ଦର୍ଶନ ଦେଖିଲି, ଯେଉଁମାନେ ମୋ ସହିତ ଥିଲେ ସେମାନେ ଏ ଦୃଶ୍ୟ ଦେଖିଲେ ନାହିଁ, କାହିଁକି ସେମାନେ ଉପବାସ କଲେ ନାହିଁ। ହେଲେ ମୋର ଭାଇ ଭଉଣୀମାନେ, ଯଦି ଦୂତମାନଙ୍କର ଦର୍ଶନ ଯଦି ଆପଣମାନେ ଚାହୁଁଛନ୍ତି ହେଲେ ଉପବାସ ଦରକାର। ନହେଲେ ଭୂତ ଗୁଡ଼ିକ, ଦୂତ ନୁହେଁ, ଭୂତ ଗୁଡ଼ିକର ଦର୍ଶନ ଏକା ଆମକୁ ପାଇବ। ତାପରେ ଦାନିଏଲ 10:11, ମୋର ଅତି ପ୍ରିୟ ହେ ଦାନିଏଲ, ଉପବାସ କରିଥିବା ଲୋକମାନଙ୍କୁ ସ୍ୱର୍ଗରୁ ଗୋଟିଏ ସାର୍ଟିଫିକେଟ୍ ମିଳିବ।
ସ୍ୱର୍ଗରୁ ଗୋଟିଏ ସାର୍ଟିଫିକେଟ, ମୋର ଅତି ପ୍ରିୟ ଦାନିଏଲ। ଆଉ ପରବର୍ତ୍ତୀ ବାକ୍ୟ ଗୁଡ଼ିକ ଆମେ ଭଲରେ ଶୁଣିବା। ବାକ୍ୟ 12, ଦାନିଏଲ 10:12। ତତ୍ପରେ ସେ ଦୂତ ମୋତେ କହିଲେ, ହେ ଦାନିଏଲ, ଭୟଭୀତ ହୁଅ ନାହିଁ। ତୁମେ ଈଶ୍ୱରଙ୍କ ସନ୍ନିଧାନରେ ତୁମେ ଯେବେ ବୁଝିବା ପାଇଁ ତୁମେ ନିଜକୁ ବିନୀତ କଲ, ସେ ପ୍ରଥମ ଦିନଠାରୁ ମୁଁ ତୁମ ବାକ୍ୟ ଶୁଣାଯାଇଅଛି। ତୁମର ସେଇ ବାକ୍ୟ ଯୋଗୁଁ ମୁଁ ଆସିଅଛି। ଯେଉଁଦିନ ଦାନିଏଲ ଉପବାସ ଆରମ୍ଭ କଲେ, ସେ ଦିନ ଦୂତ ତାଙ୍କ ନିକଟକୁ ଈଶ୍ୱରଙ୍କ ଠାରୁ ଆସିଛନ୍ତି। କିନ୍ତୁ ପାରସ୍ୟ ରାଜ୍ୟର ଦେବଦୂତ 21 ଦିନ ଧରି ମୋତେ ବିରୋଧ କଲେ। ଆସିବା ରାସ୍ତାରେ ଅନ୍ଧକାର ଶକ୍ତି ଗୁଡ଼ିକ ତାଙ୍କ ବିରୁଦ୍ଧରେ ଠିଆ ହେଉଛି। କିନ୍ତୁ ମୁଖ୍ୟ ଦେବଦୂତମାନଙ୍କ ମଧ୍ୟରୁ ମିଖେଲ ନାମକ ସେହି ଜଣେ ମୋତେ ସାହାଯ୍ୟ କଲେ। ଉପବାସରେ ଥିବା ଲୋକମାନଙ୍କ ନିକଟକୁ ଈଶ୍ୱର ମୁଖ୍ୟ ଦୂତ ମିଖେଲକୁ ଆକା ପଠାଇବେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହେଲେ ଯଦି ଆମ୍ଭେମାନେ ଚାହୁଁଛୁ ଦୂତମାନଙ୍କର, ମିଖେଲ ଦୂତଙ୍କର ଦର୍ଶନ, ଆମ ସଙ୍ଗେ ଆମର ଏଇ ଯୁଦ୍ଧରେ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ବିରୁଦ୍ଧରେ ଥିବା ଏଇ ଯୁଦ୍ଧରେ ଯଦି ଆମେ ଚାହୁଁଛୁ ଦୂତମାନଙ୍କର ସାହାଯ୍ୟ, ଆମେ ଉପବାସ କରିବା ଦରକାର। Praise the Lord, praise the Lord, praise the Lord. ଆହୁରି ପ୍ରଲୋଭନ ଗୁଡ଼ିକୁ ଯଦି ଆମେ ପରାସ୍ତ କରିବାକୁ ଯଦି ଆମେ ଚାହୁଁଛୁ, ବ୍ୟଭିଚାର ପାପ ବିଷୟରେ ହେଉ, ମଦ ବିଷୟରେ ହେଉ, ଯେକୌଣସି ମନ୍ଦ ଅଭ୍ୟାସ ଗୁଡ଼ିକରେ ଯଦି ଆମେ ମୁକ୍ତି ଚାହୁଁଛୁ, ଆମ୍ଭମାନଙ୍କୁ ଦରକାର ଉପବାସ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁଙ୍କୁ ନିଜେ ପ୍ରଲୋଭନ କରିବା ପାଇଁ ଶୈତାନ ନେଇଯିବା ସେଇ ଦୃଶ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯୀଶୁ କେମିତି ଏଇ ଶୈତାନକୁ ପରାସ୍ତ କଲେ? ଉପବାସର ସେହି ଶକ୍ତିରେ। ଆଜି ଆମ୍ଭମାନଙ୍କୁ ମଧ୍ୟ ଏହା ହିଁ ଦରକାର। ଆଉ ପ୍ରତ୍ୟେକ ଥର ଉପବାସ କଲା ବେଳକୁ ଈଶ୍ୱର ଦୂତଙ୍କୁ ପଠାଇବେ। ଯୀଶୁ ନିଜେ ତାଙ୍କୁ ଯେତେବେଳେ ଦରକାର ପ୍ରାର୍ଥନା, ତାଙ୍କୁ ଦରକାର ପିତା ପରମେଶ୍ୱରଙ୍କର ସେ ସାହାଯ୍ୟ। ଶୁଣିବା ଲୂକ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 39। ଯୀଶୁ ଆପଣା ଅଭ୍ୟାସ ଅନୁସାରେ ଅଲିଭେତ ପର୍ବତକୁ ବାହାରିଗଲେ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କୁ ଅନୁଗମନ କଲେ। ଅନ୍ତିମ ଭୋଜି ପରେ, ଭଲରେ ଖାଇଲା ପରେ ଯୀଶୁ ଶୋଇବାକୁ ଗଲେ ନାହିଁ। କ'ଣ କଲେ ସେଠାରେ କହୁଛି, ସେ ସେମାନଙ୍କୁ କହିଲେ, ପ୍ରାର୍ଥନା କର ଯେପରି ତୁମମାନେ ପ୍ରଲୋଭନରେ ନ ପଡ଼। ସେ ସେମାନଙ୍କ ଠାରୁ ଖଣ୍ଡେ ଦୂରକୁ ଯାଇ ଜାନୁବାତି ପ୍ରାର୍ଥନା କଲେ, ପିତା, ଯଦି ତୁମର ଇଚ୍ଛା, ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହୁଅ, ମାତ୍ର ମୋର ଇଚ୍ଛା ନୁହେଁ ବରଂ ତୁମ ଇଚ୍ଛା ସାଧିତ ହେଉ। ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ। ଏହାପରେ ସ୍ୱର୍ଗରୁ ଜଣେ ଦୂତ ଦେଖା ଦେଇ ତାଙ୍କୁ ଶକ୍ତି ପ୍ରଦାନ କଲେ। ଦେଖନ୍ତୁ, ନ ଶୋଇକି ପିତାଙ୍କ ନିକଟରେ ପ୍ରାର୍ଥନାରେ ଥିବା ଯୀଶୁଙ୍କ ନିକଟକୁ ପିତା ପରମେଶ୍ୱର ଜଣେ ଦୂତଙ୍କୁ ପଠାଉଛନ୍ତି ତାଙ୍କୁ ଶକ୍ତି ଦେବା ପାଇଁ। ଶରୀର ସବୁବେଳେ ଆମ୍ଭମାନଙ୍କୁ ମାଗିବେ। କ'ଣ ସବୁ ମାଗିବ ଆମର ଶରୀର? ନିଦ, ଖାଦ୍ୟ, ସୁଖ, ବିଭିନ୍ନ ପ୍ରକାର ସୁଖ ଗୁଡ଼ିକ। ଆମେ ଗୋଟିଏ ପରେ ଏ ବିଷୟ ଗୁଡ଼ିକରେ ଆମେ ଶରୀରକୁ ଆମେ ନା ନ ନା, ତାହା ହିଁ ଉପବାସ। ତାହା କଲା ବେଳକୁ ଈଶ୍ୱର ଦୂତମାନଙ୍କୁ ପଠାଇବେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 29ରେ ଆମେ ପଢ଼ୁଛୁ, ଏହି ପ୍ରକାରର ଭୂତାତ୍ମା କେବଳ ପ୍ରାର୍ଥନା ଆଉ ଉପବାସ ଦ୍ୱାରା ହିଁ ବାହାରି ଯାଇପାରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତପସ୍ୟା କାଳ ହେଉଛି ଉପବାସର ଦିନ। ଯୀଶୁ ଚାହୁଁଥିଲେ ଆମେ ଯେମିତି ଆମେ ଉପବାସ କରିବୁ। ପ୍ରାଚୀନ ମଣ୍ଡଳୀରେ ପ୍ରେରିତମାନେ ତାହା ହିଁ କଲେ। ଆମେ ଉପବାସ କଲାବେଳେ ଆମ ଶରୀରରେ ଆମେ କିଛି ନା କିଛି ଯନ୍ତ୍ରଣା, ଦୁଃଖ ଏଗୁଡ଼ିକ ଆମେ ଖୁସିରେ ଆମେ ଗ୍ରହଣ କଲାବେଳେ ଆମର ଚାରିଆଡ଼େ ଈଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହେବ। ଆମଠାରୁ ଗୋଟିଏ ଆଧ୍ୟାତ୍ମିକ ଶକ୍ତି ବାହାରିବ। ତେଣୁ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଅନ୍ୟ ସବୁ ଦିଗରେ ଯଦି ଆମେ ଉନ୍ନତି ଚାହୁଁଛୁ, ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଉପବାସ ଦରକାର। ଏ ତପସ୍ୟା କାଳ ହେଉଛି ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପ୍ରଚୁର ଭାବେ ପାଇବା ଦିନ ଗୁଡ଼ିକ। ଆସନ୍ତୁ ଉପବାସରେ ଆମେ ରହିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।